କାନ୍ଦିବା ମନୁଷ୍ୟର ସ୍ୱାଭାବିକ ପ୍ରକୃତି ହୋଇଥାଏ। କୌଣସି ଦୁଃଖ ବା ଖୁସିରେ ମନୁଷ୍ୟ ଭାବନାତ୍ମକ ହୋଇଗଲେ ଆଖିରୁ ଆପେ ଆପେ ଲୁହ ଆସିଯାଏ। ଏହି କଥା ବି ପ୍ରମାଣିତ ଯେ ଝିଅମାନେ ପୁଅମାନଙ୍କଠୁ ଅଧିକ ଶୀଘ୍ର ଏବଂ ଅଧିକ କାନ୍ଦିଥାନ୍ତି। ଏମିତି ଝିଅମାନଙ୍କଠୁ ପୁଅମାନେ ଦୂରରେ ରହିବା ପସନ୍ଦ କରିଥାନ୍ତି। କିନ୍ତୁ ଆପଣଙ୍କୁ ଏହି କଥା ଜାଣି ଆଶ୍ଚର୍ଯ୍ୟ ହେବ କି କଥା କଥାରେ କାନ୍ଦୁଥିବା ଝିଅମାନେ ଭିତରୁ ବହୁତ ଅଧିକ ମଜବୁତ ଏବଂ ଗୁଣରେ ଭରପୁର ଅଟନ୍ତି। ଏହି ଝିଅମାନଙ୍କ ମଧ୍ୟରେ ସାଧାରଣ ଝିଅମାନଙ୍କଠୁ ଅଧିକ ଗୁଣ ରହିଥାଏ। ଜାଣନ୍ତୁ କ'ଣ ଅଟେ ସେହି ଗୁଣ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ ହୋଇଥାନ୍ତି ବହୁତ ଭଲ ପାଇବା ଦେବାବାଲି। ବହୁତ ଶୀଘ୍ର ଏବଂ ଛୋଟ ଛୋଟ କଥାରେ କାନ୍ଦୁଥିବା ଝିଅମାନେ ନିଜ ପରିବାର ଏବଂ ନିଜ ପ୍ରେମୀକୁ ବହୁତ ଅଧିକ ଭଲ ପାଇଥାନ୍ତି। ଏମାନେ ନିଜ ଲୋକଙ୍କଠୁ ଦୂରେଇ ଯିବା ଡରରେ କେବେ ବି କାହାରି ହୃଦୟକୁ ଦୁଃଖ ପହଞ୍ଚାନ୍ତି ନାହିଁ। ସମସ୍ତଙ୍କ ସହ ଭଲରେ ରୁହନ୍ତି। ଦ୍ୱିତୀୟରେ, ମନ ଭିତରେ କୌଣସି କଷ୍ଟ ରଖନ୍ତି ନାହିଁ। ଅଧିକ ଶୀଘ୍ର କାନ୍ଦୁଥିବା ଝିଅମାନେ ମନରୁ ବହୁତ ଶାନ୍ତ ହୋଇଥାନ୍ତି। ମନ ଭରି କାନ୍ଦିବା ଦ୍ୱାରା ଏମାନଙ୍କ ମନ ଶାନ୍ତ ହୋଇଯାଏ ଏବଂ ଏମାନଙ୍କ ମୁଣ୍ଡରେ ଚାଲୁଥିବା ସମସ୍ତ ସମସ୍ୟା ଦୂର ହୋଇଯାଏ, ଯେଉଁ କାରଣରୁ ଏମାନଙ୍କ ମନ ବହୁତ ଅଧିକ ଶାନ୍ତ ହୋଇଥାଏ। ଏମାନେ ମାନସିକ ରୂପରେ ମଜବୁତ ଅଟନ୍ତି। ଏମିତି ଝିଅ ଥରେ କାନ୍ଦିବା ପରେ ନିଜର କୌଣସି ବି କଷ୍ଟକୁ ହସିକରି ସହିଯାଆନ୍ତି। ତୃତୀୟ ଓ ଶେଷରେ, ବୁଝିଥାନ୍ତି ଅନ୍ୟର ଭାବନାକୁ। ଅଧିକ ଶୀଘ୍ର କାନ୍ଦୁଥିବା ଝିଅମାନେ ବହୁତ ଅଧିକ ଭଲ ପାଇବା ଦେବା ସହ ସହ ବହୁତ ଭଲ ଯତ୍ନ ମଧ୍ୟ ରଖିଥାନ୍ତି। ସମସ୍ୟା ସମୟରେ ଏମାନେ ନିଜ ବନ୍ଧୁ ଅବା ପରିବାରର ଲୋକଙ୍କୁ କେବେ ବି ଏକା ଛାଡ଼ନ୍ତି ନାହିଁ। ଅଧିକ ଭାବନାତ୍ମକ ହେବା କାରଣରୁ ଏହିଭଳି ଝିଅମାନେ କାହାରି ଭାବନା ବା ଦୁଃଖ କଷ୍ଟକୁ ଶୀଘ୍ର ବୁଝିଯାଆନ୍ତି। ଏମାନେ ସେଇ ଲୋକଙ୍କ ଭିତରୁ ଜଣେ ଅଟନ୍ତି, ଯେଉଁମାନେ ଅନ୍ୟର କଷ୍ଟକୁ ବୁଝିଥାନ୍ତି। ଆପଣଙ୍କ ମଧ୍ୟରେ କେତେଜଣ ଏମିତି, କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।